ଏଠି ଆପଣ କିଆ ଲାଇନ୍ ଉପରେ ଦେଖିପାରିବେ, କିଆ ସେଲ୍ଟୋସ୍ ଅଲରେଡ଼ି ଆପଣ ଜାଣିଥିବେ। ଆଉ କିଆ କାରେନ୍ସ ଗୋଟେ ପର୍ପଲ୍ କଲର୍ରେ ମ୍ୟାଟାଲିକ୍, ଆପଣ ପର୍ପଲ୍ ମ୍ୟାଟାଲିକ୍, ପର୍ପଲ୍ ଆମର ଗ୍ଲସି କଲର୍ରେ ଅଛି କିଆ କ୍ୟାରେନ୍ସ ଅଛି। ଆଉ ଗାଡ଼ି ଆପଣ ଦେଖିଲେ, ସେଠି ଆଉ ଗୋଟେ କନସେପ୍ଟ କାର୍ ବି ଆପଣ ମିଳିବ। ଏପଟେ କିଆ କ୍ୟାରେନ୍ସର ଆଉ ଗୋଟେ ହ୍ୱାଇଟ୍ କଲର୍ ବି ଥୁଆ ହେଇଛି। କିନ୍ତୁ କନସେପ୍ଟ କାର୍ କଥା କହିବା, ଆପଣଙ୍କର ଏପଟେ ଥୁଆ ହେଇଛି ଗାଡ଼ି କିଆର। ଏଇଟା କେଉଁ ମଡ଼େଲ ରହୁଛି? କନସେପ୍ଟ EV9 model ନା EV9। ଦେଖିପାରୁଥିବେ ଡିଜାଇନ୍, ଆପଣ ଗାଡ଼ି ଭଳିଆ ଲାଗୁନି, ଇଏ ଆପଣଙ୍କର ଆନିମେଟେଡ଼ କିଛି ଜିନିଷ ଭଳିଆ ଲାଗୁଛି, ଟୋଟାଲି ଗାଡ଼ି ଭଳିଆ ହିଁ ଲାଗୁନି।
ଶଗଡ଼ ଭଳିଆ ଲାଗୁଛି।
ଆଉ ଗାଡ଼ି ଆପଣ ଦେଖିପାରୁଥିବେ, 7 ସିଟରରେ, ଆପଣ 6 ସିଟରରେ ଗାଡ଼ିଟା ଆଭେଲେବୁଲ୍ ହେଇଯିବ। କ୍ୟାପ୍ଟେନ୍ ସିଟ୍ ଭିତରେ ଅଛି ଆପଣଙ୍କର। ଆଗକୁ ଦେଖିବା କ'ଣ କ'ଣ ଅଛି। ଆଉ ସେଠି ଆପଣ ଦେଖିପାରୁଥିବେ, ବ୍ୟାକ୍ରେ ସବୁ ପଛପଟେ ଲେଖା ବି ହେଉଛି କେମିତି କ'ଣ ରହୁଛି। ଆଗକୁ ଚାଲ, ଆଗକୁ ଚାଲ।
कोई वो है, कौन सा फ्यूल बता रहे थे?
ଫ୍ରଣ୍ଟରୁ ଦେଖନ୍ତୁ ଗାଡ଼ିର ଡିଜାଇନ୍ କେମିତି ରହିଛି, କ୍ରୋମ୍ ଟ୍ରିଟମେଣ୍ଟ ସାଙ୍ଗରେ। ଆପଣଙ୍କର ମୋତେ ଇଲେକ୍ଟ୍ରିକ୍ ହିଁ ଲାଗୁଛି, ଯେହେତୁ ଆମର କହିବା ଗ୍ରିଲ୍ ନାହିଁ, ଫ୍ରଣ୍ଟ ଗ୍ରିଲ୍ ନାହିଁ, ଆପଣ ଟୋଟାଲି ଇଲେକ୍ଟ୍ରିକ୍ ହିଁ ଗାଡ଼ି ମିଳିବ। ଏ କନସେପ୍ଟ କାର୍ ଅଛି, ଆ ବିଷୟରେ ବେଶୀ କିଛି କହିହେବନି। କିନ୍ତୁ ଏଠି କିଆର ଆପଣଙ୍କର କିଆ KA4 ଗାଡ଼ି ଗୋଟେ ଅଛି। ଗାଡ଼ିଟା ଆମର କହିବା କାର୍ନିଭାଲ ଭଳିଆ ଦେଖାଯାଉଛି, କିନ୍ତୁ ଫ୍ରଣ୍ଟ ଲୁକ୍ ଯଦି ଟୋଟାଲି ଚେଞ୍ଜ ହେଇଯାଇଛି କିଆ KA4ର। କାର୍ନିଭାଲର ନୂଆ ମଡ଼େଲ କିଆ KA4। ଗାଡ଼ିର ଲେନ୍ଥ ଦେଖନ୍ତୁ ଆପଣ, ରୁଫ୍ ରେଲ୍ ଦେଖନ୍ତୁ, ଗାଡ଼ିର ଡୋର୍ ପ୍ୟାନେଲରେ କ୍ରୋମ୍ ମିଳିଯିବ ଆପଣଙ୍କୁ। ସାଇଜ୍ କଥା କହିବା, ଫୁଲ୍ ସାଇଜ୍ MPV ସାଇଜ୍ରେ ଆପଣଙ୍କୁ ଗାଡ଼ିଟା ଆର ମିଳିଯିବ। ମାର୍କେଟରେ ଦେଖିବାକୁ ପଡ଼ିବ କେତେ ଦିନରେ ଆଭେଲେବୁଲ୍ ହେଉଛି। ଡିଟେଲ୍ସ ଆପଣଙ୍କର ସ୍କ୍ରିନ୍ରେ ହିଁ ଆସୁଥିବ ଗାଡ଼ିର ସବୁ କ'ଣ କ'ଣ ଅଛି। ହେଲା,